ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ଦେଖିବା କେମିତି ଆମ ଗାଁ ଗହଳିରେ ଚାଷ ହୁଏ, ଯେଉଁଟାକି କାକୁଡ଼ି ଚାଷ, କୋବି ଚାଷ, ଆହୁରି ମାନେ କଖାରୁ ଚାଷ, ଫୁଲ ଚାଷ, ବହୁତ ପ୍ରକାର ଚାଷ ହେଇଛି ଏଠି। ମୁଁ ଦେଖେଇବି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏବେ ଗୋଟେ ବଢ଼ିଆ କାକୁଡ଼ିଟେ ଦେଖ ହେଇଛି, କେତେ ବଢ଼ିଆ କାକୁଡ଼ିଟେ। ତ ବହୁତ ବଢ଼ିଆ ଲାଗୁଛି, ମିଠା ଅଛି ବହୁତ। ତ ଚାଲନ୍ତୁ ଦେଖେଇବି। ମୋ ସହିତ ଆଜି ଗୋଟେ ଛୋଟ ଭାଇଟେ ଆସିଛି, ଦେଖିପାରୁଥିବେ। ଇଏ ହେଲେ ଏଟା ଏଇ ମାନେ ବିଲଟା ୟାଙ୍କର ହେଲା କି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଚାଷ ସବୁ ହେଇଛି। ବହୁତ ବଢ଼ିଆ ବଢ଼ିଆ କୋବି ଚାଷ କରାଯାଇ, ଦେଖିପାରୁଥିବେ, ବହୁତ ସୁନ୍ଦର। ଯାହା ବି କହିଲେ ଏଇଟା ଆକ୍ଚୁଆଲି ମଣିଷର ହାତ, ଯାହାକି କେତେ ଭଲ ଭଲ ଚାଷ ସବୁ କରୁଛନ୍ତି, ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଚାଷ। କଦଳୀ ଦେଖ କେମିତି ହେଇଛି କଦଳୀ। ଚାଲ ନା, ଏଇଠି ଦେଖେ, ଭଲ ଭଲ ଦେଖିବା କ'ଣ କ'ଣ ଚାଷ ହେଇଛି।
ଆଉ ଗୋଟେ।
ନା, ହେଇଯିବ, ଥାଉ।
ହେଇଯିବ। ଏଇଟା ଲୁହା ସେ ପାଗଟା ମୋ
ଏଇଟା ହେଲା ମଟର ଗଛ ନା?
ହଁ। ଇଏ
ମଟର ଛୁଇଁ।
ହଁ, ମଟର ନୁହେଁ।
ମଟର ଛୁଇଁ ହେଇଛି। ଚାଲ ଦେଖିବା କେମିତି କ'ଣ ହେଇଛି। ଦେଖିପାରୁଥିବେ, ମଟର ଛୁଇଁ ମଧ୍ୟ ହେଇଛି।
ରହିଲା।
ନା, ଚାଲ, ବର୍ଷା ହଉ, ହେଲେ ଭଲ ନା, ଭଲ ଭଲ ଚାଷ ହବ ପରା।
ପାଣି ମଡ଼ିଥାନ୍ତେ ବଞ୍ଚିଗଲେ।
ମଟରଟା ବହୁତ ମିଠା ଲାଗୁଛି।
ହଁ। ଇଲୁଆ ତା ବା ଅଛି।
ଏଟା ବିଲାତି ଗଛ, ବିଲାତି ଚାଷ ହେଇଛି। ଏଟା କଖାରୁ ଗଛ।
ଆଳୁ ଗଛ।
ଏ ଆଳୁ ଗଛ ମଧ୍ୟ ଲଗା ହେଇଛି, ଟିକେ କମ୍ ପରିମାଣ ହେଇଛି। ଆଉ କିଛି ଦିନ ପରେ ଇଏ ପୁରା ବହୁତ ବଢ଼ିଆ ଭାବରେ ହେଇଯିବ। ଏଟା ମଟର ଗଛ ଲଗା ହେଇଛି, ଦେଖିପାରୁଥିବେ, ପୁରା ବଢ଼ିଆରେ ବଢ଼ିଆ ପ୍ରକାର ମଟର ଗଛ ହେଇଛି। ଏଟା ହେଲା ବିମ୍ସ ନା? ଏଟା ବିମ୍ସ ହେଇଛି।
ଆଳୁ।
ଏଟା ହେଲା ଆଳୁ ଗଛ। ଏଟା ହେଲା ବିମ୍ସ। ଦେଖନ୍ତୁ କେମିତି ବିମ୍ସ ହେଇଛି, ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ବିମ୍ସ କେମିତି ଦେଖନ୍ତୁ। ଗୋଟେ ଗୋଟେ ଗଛ ମୂଳରେ ବହୁତ ପ୍ରକାର ବିମ୍ସ ହେଇଛି, ବହୁତ ହେଇଛି ମଧ୍ୟ।
ପିଆଜ।
ତୋଳିକି ବିକ୍ରି ମଧ୍ୟ ହେଲାନି।
ପିଆଜ।
ପିଆଜ କାହିଁ? ହେଇ, ଏଟା ହେଲା ପିଆଜ ଗଛ। ତ
ସେଟା ପିଆଜ।
ଏଇଟା ହେଲା ବାଇଗଣ ଗଛ। ଦେଖନ୍ତୁ କେତେ ବଢ଼ିଆ ବାଇଗଣ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ଭଲ ଭଲ ଦେଖିପାରୁଥିବେ। ଆକ୍ଚୁଆଲି ବୁରା ଏଇଟା ମାନେ ସବୁ କ'ଣ ଦିଆଯାଇଛି, ମାନେ କ'ଣ କୁହନ୍ତି ଏଇଟା, ଏଥିରେ ସବୁ କ'ଣ ଦିଆ ହୁଏ? ସାର ବାର ଦିଆଯାଇଛି ନା?
ହଁ, ସାର।
ସାର ଦିଆହେଇଛି, ଖତ ଦିଆହେଇଛି ନା?
ପଳେଇ ଆସ, ସାଡ଼େ ନାହିଁ।
ଏଟା ଦେଖନ୍ତୁ ଫୁଲ ଗଛ, କେମିତି ଫୁଲ ବି ଚାଷ କରୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ଫୁଲ ଗଛ ଲଗେଇଛନ୍ତି। ତ
ପଳେଇ ଆସ ଗଛ। ଏଇଟା କୋବି। ଆହୁରି ଲଗାଇଛ।
ଦେଖ କୋବି କେତେ ବଢ଼ିଆ ହେଇଛି ଦେଖ। ଏଇଟା ଭେଣ୍ଡି ନା?
ହଁ, ଭାରି ପଳେଇ ଆସ, ବର୍ଷା ହେଇଯାଉଛି।
ଏ ବର୍ଷା ହବନି। ସିମ ଗଛ ଦେଖ, ସିମ କେମିତି ହେଇଛି ଦେଖ, ସିମ ଫିମ ହେଇଛି। ଆକ୍ଚୁଆଲି ଫୁଲକୋବି ବି ହେଇଛି, ବଟ୍ ଫୁଲକୋବି ସରିଗଲାଣି ନା? ଦେଖିପାରୁଥିବ, ଏଇଟା ଉଲକୋବି କୁହନ୍ତି, ଉଲକୋବି ମଧ୍ୟ ହେଇଛି। ତ ବହୁତ ସୁନ୍ଦର ସୁନ୍ଦର ପପେୟା ଗଛ ବି, ପପେୟା ମଧ୍ୟ ହେଇଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପପେୟା ହେଇଛି। ତ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇଦେବି। ଦେଖିପାରୁଥିବ, ଟିକେ ଅଧିକ ନଗି ଦିଆଯାଇଛି ନା ପାଖାପାଖି ଟିକେ?
ହଁ।
ହେଁ।
ବଡ଼ ବଡ଼ ହବ, ଭାରି ନାହିଁ।
ଏଟା କାର ଭେଣ୍ଡିର?
ହଁ। ପୋକ।
ଆଉ ଟିକେ ଶୀଘ୍ର ବାହାର କରିବାର ଥିଲା ନା? ଶୀଘ୍ର ବାହାରିଥିଲେ ରେଟ୍ରେ ଯାଇଥାନ୍ତା ନା କି?
ବହୁତ ସୁନ୍ଦର।
ପତ୍ର ବାହାରିବ କି ସରିଲା ଯା। ବର୍ଷ ସବୁ ଲସ୍, 3 ଟଙ୍କା ଲେଖା ଉଲ ଦେଇଛନ୍ତି କାଲି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ନାଇଁ?
ସବୁ କୁଡ଼ା ହେଇଛି।
ଓକେ, thank you ଭାଇମାନେ। ତ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋର ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇଦେବି, ବହୁତ ଭଲ ଭଲ ଭିଡ଼ିଓ ମଧ୍ୟ ଆଣି ଦେଖେଇବି। ତ ପ୍ଲିଜ୍ ଲାଇକ୍ କରନ୍ତୁ, ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Okay, thank you.